ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରେ ପୁରୀରୁ 3 ଜଣ, ସମ୍ବଲପୁରରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ, କଳାହାଣ୍ଡିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଓ ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତ ଅଛନ୍ତି। ସୁନ୍ଦରଗଡ଼ରେ ପ୍ରାଣ ହରାଇଥିବା କରୋନା ଆକ୍ରାନ୍ତଙ୍କ ବୟସ 31 ବର୍ଷ ଓ ଯୁବତୀ ଜଣକ ଡାଇବେଟିସ୍ରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 656 ଛୁଇଁଛି। ଏହା ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 215 ଜଣ ରହିଛନ୍ତି। ତା ପଛକୁ ଖୋର୍ଦ୍ଧାରେ 96 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 54 ଜଣ, ସୁନ୍ଦରଗଡ଼ରେ 39 ଜଣ, ରାୟଗଡ଼ାରେ 34 ଜଣ, ପୁରୀରୁ 28 ଜଣ ଓ ସମ୍ବଲପୁରରେ 20 ଜଣ ପ୍ରାଣ ହରାଇଛନ୍ତି। ସେହିପରି ନୟାଗଡ଼ରେ 17 ଜଣ, ବାଲେଶ୍ୱରରେ 15 ଜଣ, ବଲାଙ୍ଗୀରରେ 12 ଜଣ, ଭଦ୍ରକରେ 10 ଜଣ, ମୟୂରଭଞ୍ଜରେ 12 ଜଣ, ମାଲକାନଗିରିରେ 8 ଜଣ, କୋରାପୁଟରେ 7 ଜଣ, କେନ୍ଦୁଝରରେ 8 ଜଣ ରହିଛନ୍ତି। ରାଜ୍ୟରେ ନୂଆପଡ଼ା ଓ ଦେବଗଡ଼ରୁ ଏଯାଏଁ କୌଣସି କରୋନା ମୃତ୍ୟୁ ଆସିନାହିଁ।